ଏବେ କ'ଣ ସତ କଥାଟା କହିଦେବି? କହିଦେବି ଯେ ଶିବା ହେଉଛି ଗୋଟେ ଫ୍ରଡ୍। ନାଁ ବଦଳେଇକି ଏ ଘରକୁ ସମ୍ପତ୍ତି ଲୋଭରେ ସେ ଆସିଛି। କିନ୍ତୁ ମା, ବଡ଼ ମା ଯୋଉ ସକାଳ ପହରୁ ଏତେ ଖଟି ରୋଷେଇବାସ କରିଛନ୍ତି ନା, ଯଦି ମୁଁ ଏସବୁ କଥା କହିଦିଏ ତାପରେ କେହି କିଛି ହେଲେ ବି ଖାଇବେନି, ପୁରା ଖୁସିଟା ମାଟି ହେଇଯିବ।
ଏ ନାତି ଟୋକା, ଠିଆ ହେଇ ରହିଲୁ କାହିଁକି? ଯା, ହାତ ମୁହଁ ଧୋଇ ଆ, ଶୀଘ୍ର ଖାଇବାକୁ ବସିବୁ। ଏଇ ଦେଖ, ନାତୁଣୀ ଜୋଇଁ ଅପେକ୍ଷା କରିଛନ୍ତି।
ହଁ, ମାନେ
ଭାଇ, ତୁ ମୋ ସାଙ୍ଗରେ ଚାଲ, ମୁଁ ତୋ ପାଇଁ ଡ୍ରେସ୍ ବାହାର କରିଦଉଛି। ଚାଲ, ଶୀଘ୍ର ଶୀଘ୍ର ଚାଲ।
ଯା ଯା ଯା, ଶୀଘ୍ର ନେଇଯା।
କହୁଛି ଯେ ତମେ ବସି ପଡ଼, ନହେଲେ ଡେରି ହେଇଯିବ।
ମା, ସେମାନେ ଆସନ୍ତୁ ନା, ଆମେ ସମସ୍ତେ ଏକା ସାଙ୍ଗରେ ହିଁ ବସିବା।
ଆଚ୍ଛା ବାବା, ଠିକ ଅଛି, ଚାଲି ଆସିବେ ସେମାନେ। ତମେ ଆସ ଆସ ଆସ। ଏଇ ବିଜୁଳି, ସବୁ ଜିନିଷ ଦେଇଛୁ ତ?
ହଁ, ମୁଁ ଏକଦମ ସବୁ ରେଡି କରିଦେଇଛି।
ଆଚ୍ଛା। ଏଇ ତ ମୁନି, ଶୁଣ ନା, ତମେ ବି ବସି ପଡ଼, ଆସ।
ନା ନା ସାନମା, ପ୍ଲିଜ ମୋ ପ୍ରତି ଦୟା କର। ସେଇ ସ୍ପାଇସି ଫୁଡ ଖାଇଲେ ନା ମୁଁ ଏକାଥରକେ ବେଲୁନ ଭଳି ଫୁଲିଯିବି। ତା ଅପେକ୍ଷା ବରଂ ଫ୍ରୁଟ୍ସ ମତେ ଦିଅ ଆଉ ଗୋଟେ ପ୍ଲେଟ୍ ମଟନ ଦିଅ, ମୋର ସେତିକିରେ ହେଇଯିବ।
ସତରେ ମୁନି, ତମମାନଙ୍କର ଏଇ ଜେନେରେସନ ନା ରୋଗିଣା ହବାକୁ ଜୀବନ ଲଗେଇ ଦିଅନ୍ତି। ମାନେ ଖାଇବାର ସ୍ୱାଦ ହିଁ ତମେ ଜାଣିପାରିଲନି।
No no papa, please don't force me.
Muni, ଆଜି ନା କହିଲେ ଚଳିବନି, ସାନମା କଥା ଶୁଣିବାକୁ ହବ। ଚାଲ ବସ।
ଓକେ ଫାଇନ୍ ସାନମା, କିନ୍ତୁ ମୁଁ ଏବେ ଅଳ୍ପ ଅଳ୍ପ ଖାଇବି। ଏତେ ଖାଇବା ଦେଖିଲେ ନା ମତେ ଭୟ ଲାଗୁଛି।
ଆଚ୍ଛା ବାବା, ଠିକ ଅଛି। ବିଜୁଳି, ଯା ନା, ତା ଖାଇବାଟା ନେଇ ଆସିଲୁ।
ଯାଉଛି।
ବିଜୁଳି, ଠିକ ଭାବରେ ସଜେଇ ଆଣିବୁ।
ନାତୁଣୀ ଜୋଇଁ, ଆରେ ଦେଖୁଛ କଣ? ଯାହା ଯାହା ଦିଆହେଇଛି ପୋଛି ପାଛି ପରିଷ୍କାର କରି ଖାଇବାକୁ ହବ, କିଛି ଜିନିଷ ଛାଡ଼ିବନି।
ଜେଜେମା, ଏତେ ଗୁଡେ ଖାଇବା, ମାନେ ଏତେ ଗୁଡେ ଜିନିଷ।
ସବୁ ଯାକ ଖାଇବ। ଇମା, ମୁହଁଟା ଏମିତି କାହିଁକି ହେଇଗଲା ଖାଇବା ଦେଖି? ନା, ମୋ କପାଳଟା ଭଲ ନୁହଁ ଦେଖୁଛି। ନୂଆ ବର ମୋ ଭାଗ୍ୟରେ ନାହିଁ। ଆଚ୍ଛା, ତମେ ଖାଇବା ଦେଖି ଯଦି ଏମିତି ମୁହଁ କରିବ, ମୋର ବର ହବ କେମିତି କହିଲ? ମାନେ ମୋର ପ୍ରଥମ ବର ତମର ଜେଜେ, ସିଏ ଶ୍ୱଶୁର ଘରକୁ ଗଲେ ଗୋଟେ ଥାଳି ଖାଲି କରିଦିଅନ୍ତି, ତାପରେ ପୁଣି ରିପିଟ୍ କରନ୍ତି, ମାନେ ଆଉ ଗୋଟେ ଥାଳି ଦେଲେ ସେଇଟା ବି ଖାଇଦିଅନ୍ତି। ଆଉ ତମେ ଗୋଟେ ଥାଳିରେ ଏମିତି ଚିତପଟାଙ୍ଗ, ନା ହବନି ତମ ଦ୍ୱାରା।
ଦେଖ ନାତୁଣୀ ଜୋଇଁ, ତମର ଏଇ ଜେଜଟାକୁ କିନ୍ତୁ କମ ଭାବିବନି, ବୁଝିଲ? ମୋ ପାଖରେ ଯଦି ଏ ବୟସରେ ହାରିଯାଅ, ତାହେଲେ କିନ୍ତୁ ଲଜ୍ଜାର ଆଉ ସୀମା ରହିବନି।
ଅନିରୁଦ୍ଧ, ଶୀଘ୍ର ଶୀଘ୍ର ଖାଅ, ଆହୁରି କେତେ କଣ ଖାଇବାକୁ ହବ କହିଲ?
ମାନେ
ନାତୁଣୀକୁ ଦେଖ, ଜେଜେ ଭଳି ଖାଇ ଚାଲିଛି, ବନ୍ଦ ହଉନି ତାର।
ଦେଖ ମା, ଘରେ ସମସ୍ତେ ଅଛନ୍ତି, କିନ୍ତୁ ଘରର କୌଣସି ଉତ୍ସବରେ ଡୋଡୋ ତାତାନ ରହିପାରୁନାହାନ୍ତି।
କଣ କରିବି ଆଉ, ସବୁ ମୋର କପାଳ। କିନ୍ତୁ ଏଇ ତ ଏମାନଙ୍କୁ ଦେଖି ତ ମତେ ଖୁସି ଲାଗୁଛି।
କ'ଣ ମୁନି, ଖା। ଶିବା, ଆଜି କିନ୍ତୁ ତୋତେ ମିଠା ଖାଇବାକୁ ହବ।
କ'ଣ ହେଇଛି?
ଅନିରୁଦ୍ଧ ଆଉ ଶିବାକୁ ନୋଟିସ୍ କରିଛ? କହୁଛି କି କିଛି ହେଇଛି କି ସେମାନଙ୍କ ଭିତରେ?
ନା ନା, କ'ଣ ହବ? ତା ଛଡ଼ା ସେ ଦି ଜଣଙ୍କ ଭିତରେ ଅଲଗା ଭାବେ ତ କିଛି କଥା ହେଇନି।
ନା ଶ୍ୟାମା, ମୁଁ ବହୁତ ସମୟ ଧରି ନୋଟିସ୍ କରୁଛି ସେମାନେ ପରସ୍ପରକୁ ଖାଲି ଚାହୁଁଛନ୍ତି।
ଆଚ୍ଛା, ଅନିରୁଦ୍ଧ କହୁଥିଲା ନା ଯେ ତାର ଶିବାକୁ ନେଇ କିଛି କହିବାର ଅଛି ଆମ ସମସ୍ତଙ୍କୁ?
ହୁଁ, ସେତେବେଳେ କହିଥିଲା ତା ପଛରେ କିଛି କହିବନି ବୋଲି। ଏବେ ତ ଶିବା ଚାଲି ଆସିଲାଣି। ମୁଁ କ'ଣ ଏବେ ଯାଇ ଅନିରୁଦ୍ଧକୁ ପଚାରିଦେବି କି?
ନା ନା, ପଚାରିବା କିଛି ଦରକାର ନାହିଁ। ଦେଖ, ଅନିରୁଦ୍ଧ ଯେତେବେଳେ କହିଛି ସେ ନିଜେ ନିଜେ କହିବ, ସେତେବେଳେ ନିଶ୍ଚୟ କହିବ। ଆଉ ତା ଛଡ଼ା ମୋର ମନେ ହଉନି ଶିବାର ଅନିରୁଦ୍ଧକୁ ନେଇ କିଛି ସମସ୍ୟା ଥିବ। ସମସ୍ୟାଟା ଅନିରୁଦ୍ଧର।
ଠିକ୍ ଅଛି, ତାହେଲେ ଖାଇବା ପିଇବା ସରିବାକୁ ଦିଅ, ତାପରେ ପଚାରିବା ଆମେ।
ଦେଖୁଛୁ ବଡ଼ ବୋଉ, ହିରୋଇନକୁ ଦେଖ, ଚାମଚରେ କେମିତି ଟିକେ ଟିକେ ଖାଉଛି। ଏଇ ବେଶୀ ବେଶୀ ଖା, ପେଟ ପୁରେଇ।
ଆଚ୍ଛା ପିଲାମାନେ, ତମମାନେ ଟିକେ ଶୀଘ୍ର ଶୀଘ୍ର ଖାଅ। କଥା କ'ଣ କି, ବଡ଼ମାନେ ସମସ୍ତେ ଅଛନ୍ତି ତ, ଆମ ପେଟରେ ମୂଷା ବି ଦୌଡ଼ିଲେଣି।
ମଝିଆ ଭାଇ।
ଆରେ ବାପା, ଆପଣମାନେ ପ୍ଲିଜ ବସନ୍ତୁ ନା। ଦେଖୁଛ ଜେଜେମା, ଏଇଥିପାଇଁ କହୁଥିଲି ଆମେ ସମସ୍ତେ ଏକା ସାଙ୍ଗରେ ବସିବୁ ବୋଲି। ମୋର ସରିଗଲାଣି, ମୋର ସରିଗଲାଣି।
ଦେବି ଦିଟା ଦେବି ତତେ। ହାଁ, ଏପର୍ଯ୍ୟନ୍ତ ବୁଦ୍ଧି ହେଲାନି ତୋର? ଦେଖୁଛୁ ଜ୍ୱାଇଁ ଏମିତିରେ ଲାଜ କରୁଛି, ତା ଭିତରେ ତୁ ଏସବୁ। ନା ମ, ତମେ ଖାଅ, ମଜା କରୁଛି ଏ। ଗୋଟେ ଦେବି ଯେ।
ନା ନା ଜେଜେମା, ଦେଖ ଏତେ ରୋଷେଇବାସ ହେଇଛି, ମୁଁ ସତରେ ଏସବୁ ଏନ୍ଜୟ କଲି, ସତରେ ମୋ ପେଟ ଭରିଗଲାଣି। ଏଇ ତ ମୁଁ ମିଠା ଖାଉଛି, ତାପରେ ମୁଁ ଉଠିଯିବି। ଆପଣମାନେ ପ୍ଲିଜ ବସନ୍ତୁ।
ହଁ ହଁ, ମୁଁ ବି ଏମିତି ବସିଥିଲି ଅଳ୍ପ ଖାଇବି ବୋଲି, ମୋର ହେଇଗଲାଣି।
ଆରେ ଖାଇବୁନି କ'ଣ? ଖାଇଦେ। ଆରେ ଅଧା ଖାଇବା ତ ସେ ଖାଇନି ଏପର୍ଯ୍ୟନ୍ତ।
କିଛି ବି ତ ଖାଇଲନି ଅନିରୁଦ୍ଧ, ଆଉ ଟିକେ ଖାଅ।
ଆରେ କୃଷ୍ଣ, ଖାଇଦେ ଟିକେ ଠିକ ଭାବରେ, ସବୁ ଖାଇବା ନଷ୍ଟ କରିଦେଲେ ସେମାନେ।
ହଁ ଜେଜେମା, ମୁଁ ବି ବହୁତ ଖାଇଦେଲିଣି, ମୁଁ ଆଉ ଖାଇପାରିବିନି।
ମୁଁ ବି ଆଉ ଖାଇପାରୁନି ଜେଜେମା, ମୋର ବି ପେଟ ପୁରା ପୁରିଗଲାଣି, ମୁଁ ବହୁତ ଖାଇଦେଲିଣି।
ଆରେ ଆରେ
ଆରେ ଖାଇକି ଯାଅ।
ସବୁ ଯାକ ଖାଇବା ଏଥର ଥୁଆ ହେଇଛି।
ଆରେ କଣ ଯେ କରୁଛ ତମେମାନେ ସବୁ ପିଲା?
ପଲଉଟା ବହୁତ ଭଲ ହେଇଥିଲା, କିଏ ସେଟା କରିଥିଲେ କି?
ସତରେ, ଆଉ ଚୁଙ୍ଗୁଡ଼ି ତରକାରୀଟା ବି ବଢିଆ ହେଇଥିଲା।
ବାহ, ତମମାନଙ୍କୁ ଭଲ ଲାଗିଛି, ସେଥିରେ ହିଁ ଆମେ ଖୁସି। କଣ କହୁଛ ଦିଦି?
ଖାଇଛୁ ତ ବାବା ଠିକରେ?
ହୁଁ।
ଏ ଯା, ସମସ୍ତଙ୍କ ଖିଆପିଆ ସରିଗଲା ନା କ'ଣ? ମୋର ଗୋଟେ ମିଟିଂ ପାଇଁ ଲେଟ୍ ହେଇଗଲା ଟିକେ।
ତମର ମନ ଆଜିକାଲି ଦେଖୁଛ ଅଫିସରେ ହିଁ ଲାଗି ରହୁଛି।
କ'ଣ କରିବି କହୁନ, ଅଫିସ ବି ତ ସମ୍ଭାଳିବାକୁ ପଡ଼ିବ। କ'ଣ ଅନିରୁଦ୍ଧ, ଶିବା, ତମେମାନେ ଭଲ କରି ଖାଇଛ ତ?
ହଁ ବଡ଼ ବାପା।
କହୁଛି ଯେ ତମେମାନେ ଯାଇକି ଟିକେ ରେଷ୍ଟ ନେଇଯାଅ।
ହଁ, ମୁଁ ବରଂ ପାନ ମସଲା ନେଇ ଆସୁଛି, ହେଲା?
କୃଷ୍ଣା, ତମେ ବି କୁଆଡ଼େ ବି ଯାଅନି। ଇନଫ୍ୟାକ୍ଟ ମୁଁ ରିକ୍ୱେଷ୍ଟ କରୁଛି ଆପଣମାନେ ବି ଯୋଉଠି ଯିଏ ଅଛନ୍ତି ସମସ୍ତେ ସେଇଠି ରୁହନ୍ତୁ। ମୋର ଗୋଟେ ଜରୁରୀ କଥା କହିବାର ଅଛି। ଗୋଟେ ବୋମା ଫଟେଇବି ସେମିତି କହିଲେ ଚଳିବ?
କ'ଣ?
ଶିବା, ବୋମା ଫଟେଇବି ଶୁଣିକି ଚମକି ଗଲନି ତ?
ମୁଁ ବସ୍ତିର ପିଲା, ଏସବୁ ଜିନିଷକୁ ଭୟ କରିବା ଶିଖିନି। ଆଉ ଶ୍ୱଶୁର ଘରକୁ ଆସି ହାତ ମୁହଁ କିମ୍ବା ପେଟ ତ ଫଟେଇବେନି, ବୋଧେ କିଛି କଥା କହିବେ।
ଧରିନିଅ ସେଇଭଳିଆ କିଛି।
ମୋର ବି ଗୋଟେ ମାନେ ଏଇ ସାଧାରଣ କଥା ହିଁ କହିବାର ଅଛି, ସେମିତି ବୋମା ଫୋମା ନୁହଁ। ତ କଥାଟା ତାହେଲେ ଆପଣ ଆଗ କହିବେ ନା ମୁଁ କହିବି?
ତମେ ଆଗ କହିଦିଅ। ତମେ ତ ମୋଠୁ ବୟସରେ ସାନ, ତେଣୁ ଏଇ ସୁଯୋଗଟା ମୁଁ ତମକୁ ଦେଲି। କାରଣ ମୋର ମନେ ହେଉଛି ମୁଁ ଯାହା କହିବି ସେ କଥା ଥରେ କହିଦେଲା ପରେ ତମକୁ ଆଉ ସୁଯୋଗ ମିଳିପାରିବନି।
ମାନେ?
ବାବା, ମାନେଟା ମୁଁ ଟିକେ ପରେ କହିବି। ଆଗ ଶିବା ଯାହା କହିବାକୁ ଚାହୁଁଛି ସେଇଟା କହିଦଉ।
ଶିବା,
ରୁହ ଶ୍ୟାମା। ଶିବା, ଶିବା, ତୁ କ'ଣ କହିବାକୁ ଚାହୁଁଛୁ ସମସ୍ତଙ୍କୁ କ୍ଲିୟରଲି କହ।
କହୁଛି।
ଦେଖ ନିଖିଲ ଚୌଧୁରୀ, ତୋରି ଜୋତା ଏବେ ତୋରି ଗାଲରେ ମୁଁ କେମିତି ମାରିବି।
ତମେ ସମସ୍ତେ ଜାଣ ମୁଁ ଚୌଧୁରୀ ଓକିଲଙ୍କ ଘରକୁ ଯାଇଥିଲି, କେବଳ ସେଥିପାଇଁ ତାଙ୍କର ହତ୍ୟା ମାମଲାରେ ମୋତେ ସମସ୍ତେ ଜଡ଼ିତ ଭାବୁଛନ୍ତି। କିନ୍ତୁ ସତଟା ଟିକେ ଅଲଗା।
କ'ଣ ଅଲଗା?
ହଁ, ତାଙ୍କ ଘରକୁ ମୁଁ ଯାଇଥିଲି ଠିକ୍, କିନ୍ତୁ ତାଙ୍କୁ ହତ୍ୟା କରିବାକୁ ନୁହଁ, ଏଇ ସମ୍ପତ୍ତି ହସ୍ତାନ୍ତର ବିଷୟରେ କଥା ହେବାକୁ ଯାଇଥିଲି।
ହସ୍ତାନ୍ତର? ତୁ କାହାକୁ ଏ ପ୍ରପର୍ଟି ଦେବାକୁ ଚାହୁଁଛୁ? ଆଉ ଏସବୁ କରିବା ଆଗରୁ ପରମିଶନ ନେଇଛୁ ତୁ କାହାଠୁ?
ମୁଁ ଏ ସମ୍ପତ୍ତି ଯାହାକୁ ଦେବାକୁ ଚାହେଁ ତାକୁ ଦେବା ପାଇଁ ହେଲେ ମୋତେ ପରମିସନ ଦରକାର ବି ହେବନି। ଆଉ ଉଇଲ୍ ଅନୁଯାୟୀ ତ ଏ ସମ୍ପତ୍ତି ମୁଁ ଯାହାକୁ ଇଚ୍ଛା ଦେଇପାରେ।
ସତେ ନା କ'ଣ? ତାହେଲେ ମୁଁ ବି ଶୁଣେ, ତମେ ଏ ସମ୍ପତ୍ତି କାହାକୁ ଦେବାକୁ ଚାହଁ?
ବଡ଼ ବାପା, ମୁଁ ଜାଣେ ଜେଜେଙ୍କର ଏ ଉଇଲ୍ରେ ତମେ ବହୁତ କଷ୍ଟ ପାଇଛ। ମୁଁ ତମକୁ କଥା ଦଉଛି, ତମେ ଆଉ କୌଣସି ଦିନ କଷ୍ଟ ପାଇବନି।
ଶିବ, ତୁ କ'ଣ କହିବାକୁ ଚାହୁଁଛୁ ଟିକେ ପରିଷ୍କାର ଭାବରେ କହ।
ପିଲାଳିଆମି କର ନା ବାବା, ଯାହା କହିବା କଥା କହ ସମସ୍ତଙ୍କୁ।
ଯାହା ଇଚ୍ଛା କହିବାର ଅଛି କହିନେ ଶିବା। ତମେ ଏ ଘରର ପୁଅ ନୁହଁ, ସେଇଟା ମୁଁ ଅନ୍ତତଃ ବୁଝିସାରିଛି। ୟା ପରେ ଦେଖିବି କେମିତି ସେ ସମ୍ପତ୍ତି ତମେ ପାଇବ ଆଉ ତାକୁ କେମିତି ଅନ୍ୟମାନଙ୍କୁ ବାଣ୍ଟିଦବ। ତମକୁ ଯେମିତି ହେଲେ ମୁଁ ପୋଲିସରେ ନେଇଦେବି। ଫ୍ରଡ୍ କୋଉଠିକାର।
ମୁଁ ଏ ଘରର ସବୁ ସମ୍ପତ୍ତି ମୋ ଜେଜେମା ଅର୍ଥାତ୍ ସୁଜାତା ଚୌଧୁରୀଙ୍କ ନାଁରେ କରିଦେଇଛି। ଜେଜେମା, ତମେ କିନ୍ତୁ ଆପତ୍ତି କରିପାରିବନି। ଏଇ ସମ୍ପତ୍ତି ତମେ ଯାହାକୁ ଦବାକୁ ଚାହଁ ତାକୁ ଦେଇପାରିବ।
କ'ଣ ଶିବା, ତୁ କ'ଣ କରିଛୁ ବାବା ଏଇଟା? ହଁ
ଶିବା,
ମଝିଆ ବଡ଼ ବାପା, ମଝିଆ ବଡ଼ ବାପା, ସବୁ ତମର।
କ'ଣ କହୁଛୁ ତୁ ଏସବୁ?
ଆପଣ ଝିଅ ଚାଲାଣ କରୁଛନ୍ତି, ତାର ସବୁ ପ୍ରମାଣ ମୋ ଫୋନରେ ଅଛି। ବେଶୀ ବାହାଦୁରୀ ଦେଖେଇଲେ ସବୁ ଖୋଲି କହିଦେବି।
ଶିବା ବାବା, ତୁ ଯାହା କହୁଛୁ ସତ କହୁଛୁ ତ ବାବା?
ହଁ ମା, ସବୁ ସତ। ଜେଜେଙ୍କ ବର୍ତ୍ତମାନର ଏଇ ସମ୍ପତ୍ତିର ମାଲିକ କେବଳ ଜଣେ ହେଇପାରନ୍ତି, ସେ ହେଲେ ମୋ ଜେଜେମା। ଏଇ ନିଅ,
ନା ନା ନାତି ଟୋକା, ଏଇଟା ତୋରି ପାଖରେ ଥାଉ।
ଏ ସମ୍ପତ୍ତି ଭିତରେ ମତେ ଆଉ ପୁରାଅନି ଜେଜେମା। ତମ ସମ୍ପତ୍ତି ତମର ହେଇ ରହୁ, ତମେ ଯାହାକୁ ଇଚ୍ଛା ଭାଗ କରି ଦେଇପାର।
ସାନ ବାବୁ, ସାନ ବାବୁ, ତମେ ଦେଖିଲ ଏବେ ପ୍ରମାଣ ହେଇଗଲା ତ ଯେ ଶିବା ଆମରି ସନ୍ତାନ। ହଁ, ତମେ ଦେଖ କି ସୁନ୍ଦର ଭାବରେ ଠିକ ଠିକ ତମରି ପରି ସେ ଘରର ସମସ୍ତଙ୍କ କଥା ଭାବିଛି। ମୋ ପୁଅ ହିସାବରେ ତାର ଯାହା କରିବା ଉଚିତ ଥିଲା ସେ ଏକଦମ ସେଇଆ କରିଛି ସାନ ବାବୁ, ସେଇଆ କରିଛି ସେ। ଏବେ ମୋ ପୁଅକୁ ଆଉ କେହି କିଛି ବି ପ୍ରଶ୍ନ କରିବେନି।
କିନ୍ତୁ ମା, ଶିବା ଏ ପ୍ରପର୍ଟି କାହା ନାଁରେ ଲେଖିଦେଲା କି ନ ଲେଖିଲା ସେଥିରେ କିଛି ଯାଏ ଆସେ ହିଁ ନାହିଁ। ଏଇ ପିଲାଟାର ଏଇ ପ୍ରପର୍ଟି ଉପରେ କୌଣସି ଲିଗାଲ ରାଇଟ୍ସ ନାହିଁ। ଏ ସମ୍ପତ୍ତିକୁ ନେଇ ତାର ଇଚ୍ଛା ଅନିଚ୍ଛା ସମ୍ପୂର୍ଣ୍ଣ ଇନଭ୍ୟାଲିଡ।
ତା ମାନେ?
ଶିବା ପ୍ରକୃତରେ ଏ ଘରର ପୁଅ ହିଁ ନୁହଁ।
ଏ ପିଲାଟା ଏସବୁ କଥା ଜାଣିଲା କୋଉଠୁ? ଏଥିପାଇଁ ସେଦିନ ବାରମ୍ବାର ମୋତେ ଚାହୁଁଥିଲା। କ'ଣ ଜାଣିଛି ସେ?
ହଁ ଅନିରୁଦ୍ଧ ବାବା, ଏସବୁ ତମେ କ'ଣ କହୁଛ? ଶିବା ତ ମୋରି ପୁଅ। ହଁ, ଶିବା ମୋରି ପୁଅ, ସତ କହୁଛି ତମକୁ। ଏ କଥାଟା ଯିଏ କହିଛି ନା, ସେ ଭୁଲ କହିଛି। ହଁ ଦେଖ, ଏଇ ଦେଖ, ତା ହାତର ଟାଟୁଟା ଦେଖ।